ଆସିବା କଂଗ୍ରେସରେ ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗ। ପରୋକ୍ଷରେ ଅସନ୍ତୋଷ ଝାଡ଼ିଲେ ସୋଫିଆ ଫିରଦୌସ। ଅବଗତ କରାଯାଇ ନଥିବା କହିଲେ ସୋଫିଆ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ ଏବଂ ମୁଁ ଜାଣିପାରିଲି ନାହିଁ ବୋଲି କହିଛନ୍ତି। ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି, ଆମକୁ ଅବଗତ କରିବାର ଥିଲା। ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି ସୋଫିଆ କହିଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ। ତେବେ ସୋଫିଆ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଦଳ ସମସ୍ତଙ୍କୁ ଏକାଠି ନେଇ ଚାଲୁ ବୋଲି କହିଛନ୍ତି। କଟକର ଜଣେ ନେତା ଯେତେବେଳେ ସାମିଲ ହେଉଛନ୍ତି କଂଗ୍ରେସରେ, ସେ ଯୋଗ ଦେଉଛନ୍ତି ସେ ବ୍ୟକ୍ତି, ତାହେଲେ ଏଠି କଟକର ହିଁ ଯେତେବେଳେ ବିଧାୟିକା ରହିଛନ୍ତି କଂଗ୍ରେସର ସୋଫିଆ ଫିରଦୌସ, ତାହେଲେ କାହିଁକି ସେ ଜାଣିବେ ନାହିଁ ଏ ବାବଦରେ ବୋଲି ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ପରୋକ୍ଷରେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ଯେହେତୁ କଂଗ୍ରେସରେ ଯୋଗ ଦେଇଛନ୍ତି ବିଶ୍ୱଜିତ, ତାଙ୍କୁ ନେଇକି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ତା ବିଷୟରେ ବିଶେଷ କମେଣ୍ଟ କରିପାରିବି ନାହିଁ, ଯେହେତୁ ଆମର ନଲେଜରେ ନଥିଲା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ହିଁ ଜାଣିବାକୁ ପାଇଲୁ। ଯେତିକି ଲୋକ ଜଏନ୍ କରିବେ, ନିଶ୍ଚିତ ରୂପରେ ଦଳ ସେତିକି ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଆଗକୁ ବଢ଼ିବ। କିନ୍ତୁ କେଉଁଭଳି କାମରେ କେମିତି ଆମେ ଲଗେଇ ପାରିବା, ସମସ୍ତଙ୍କୁ କେମିତି ଯୋଡ଼ି ପାରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମୋର ବିଲକୁଲ ବି ନଲେଜରେ ନଥିଲା, ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ। କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି, ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ। ଆଗାମୀ ଦିନରେ ନିଶ୍ଚୟ ଯଦି କାର୍ଯ୍ୟକ୍ରମ ଯାହା ପ୍ଲାନିଂ କରିବେ, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ମୁଁ ସଜେସନ୍ ଦେଉଛି ଏଇଠି ମଧ୍ୟ, ଯେହେତୁ ମୋର ନଲେଜ ନଥିଲା, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କଲେ ହିଁ ଏଇଟା ଆଗକୁ ବଢ଼ିପାରିବ। ସେଇଟା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ, ସେ ନେଉଛନ୍ତି, ତାଙ୍କର ସେତିକି ଅଧିକାର ଅଛି, ସେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇ ହିସାବରେ କରିବେ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ଲୋକାଲି କରୁଛୁ, ଆମକୁ ମଧ୍ୟ ଯାହା ଆଦେଶ ଦେବେ ସେ ଆଦେଶ ହିସାବରେ ଆମେ କାମ ନିଶ୍ଚୟ କରିବୁ।